କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡିଆ ପଞ୍ଚାୟତରେ ଭୀଷଣ ଅଗ୍ନିକାଣ୍ଡ। ପୋଡ଼ି ଛାରଖାର ହୋଇଗଲା ୪ ବଖରା ଘର, ଗୋଟିଏ ଗାଈ ଓ ଘରେ ଥିବା ଧାନଚାଉଳ ସମେତ ଅନ୍ୟାନ୍ୟ ଆସବାବପତ୍ର। ଆଜି ବସନ୍ତପୁର ଗାଁରେ ରହୁଥିବା ଚାରିଟି ପରିବାରର ଲୋକେ ଧାନ କାଟିବାକୁ ଯାଇଥିବା ସମୟରେ ହଠାତ୍ ସେମାନଙ୍କ ଘରେ ନିଆଁ ଲାଗିଯାଇଥିଲା। ଦେଖି ବୁଝି ଓ ପଦକ୍ଷେପ ନେବା ଆଗରୁ ହୁତୁ ହୁତୁ ହୋଇ ଜଳି ଧ୍ୱଂସ ପାଇଥିଲା ଚାରିଟି ଘର।
ରୋଷେଇବାସ କରିକି ତ ଆମେ ସବୁ ପିଲାମାନେ ଯେ ବାଟରେ ଯେ ବାଟରେ ଯାଇଛନ୍ତି, ଆଉ ଆମେ ତ ସବୁ ଖଣ୍ଡରେ ଯାଇଛୁ, ଧାନ ଫାନ କାଟି କେଉଁଠି କେଉଁଠି କାମରେ ସବୁ ଯାଇଛୁ। ହେଲେ 10ଟା 11ଟା ବସିକି ଅନ୍ୟ ଯେତେବେଳେ ଆସିଲୁ ଏଠିକି, ହଁ ଲକ୍ଷ୍ୟ କରିବାକୁ ସେ ଦେଖିଲା ଆସିକି ଘର ପଡ଼ିଗଲାଣି। ଆଉ କ'ଣ ଆଉ କିଛି ଉପାୟ ନାହିଁ। ଘରେ ଯାହା ଧାନ ସବୁ ଥିଲା ସବୁ ନଷ୍ଟ ହେଇଯାଇଛି। ଯାହା ଧନ ସମ୍ପତ୍ତି ବି ଥିଲା, ଅନ୍ୟ ଅନ୍ୟ ଜିନିଷ ବି ସବୁ ନଷ୍ଟ ହେଇଯାଇଛି।
ମୁଁ ନିଆଁ ଲାଗିଥିବା ଦେଖିଛି, କିନ୍ତୁ କେମିତି ଲାଗିଲା ଆମେ କହିପାରୁନୁ। ଲୋକମାନଙ୍କ କହିବା ଅନୁସାରେ ତା ପାଖ ଘର କ'ଣ ଗୋଟେ ଚାଳଟା ଟିକେ ପୁରା ତଳୁଆ ହେଇଛି, ସେଠି କ'ଣ ନିଆଁ କରିଥିଲେ, ସେଇଥିରୁ ଲାଗିଛି। ତାଙ୍କ ଯାହା ଯେଉଁଠୁ ଉତ୍ପନ୍ନ ନିଆଁ କେହି ଦେଖିନାହାନ୍ତି, କିନ୍ତୁ ତାଙ୍କ ଘରେ ବି କେହି ନାହାନ୍ତି। ଚାଳ ଘର ସମ୍ପୂର୍ଣ୍ଣ ଜିନିଷ ତାଙ୍କ ନଷ୍ଟ ହେଇଯାଇଛି। ସେମାନେ ଗରିବ ଲୋକ, ଚାଷ ଉପରେ ନିର୍ଭର କରନ୍ତି। ଧାନ ଚାଉଳ ମାଣ୍ଡିଆଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସେ ରଖିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯଦି ନିୟମ ଅନୁସାରେ ତାଙ୍କ ରେକର୍ଡ଼ଭୁକ୍ତ ହେଇଥିବ ଜାଗାଟି, ଯାହା ନିୟମ ଅଛି ସରକାରଙ୍କର, ତାଙ୍କୁ ସେ ପ୍ରାପ୍ୟ ପାଇବେ ସେମାନେ। ଆଉ
ଗାଁରେ ନିଆଁ ଲାଗିଥିବା ଦେଖି ସାହି ପଡ଼ିଶା ଲୋକେ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଯାଇ ଅଗ୍ନିଶମ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଏହାରି ଭିତରେ ଭୀଷଣ ଅଗ୍ନିକାଣ୍ଡ ବିପୁଳ କ୍ଷୟକ୍ଷତି ଘଟାଇ ସାରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଚୁଲିରେ ଥିବା ସୁପ୍ତ ନିଆଁ ଯୋଗୁଁ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।